ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବନ୍ଧୁକ କାରବାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରକୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ କାର୍ବାଇନ୍ ସହିତ 2 ମାଗାଜିନ୍, 5 ମାଉଜର, 9ଟି ଜୀବନ୍ତ ଗୁଳି, 2 ମୋବାଇଲ ମଧ୍ୟ ଜବତ ହୋଇଥିଲା। ମୁଙ୍ଗେରରୁ ଅଣାଯାଇଥିବା କାର୍ବାଇନ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ 60ରୁ 70 ହଜାରରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ବିହାରରୁ ପିଛା କରି ଗରାଖ ବେଶରେ ଭୁବନେଶ୍ୱର ମାଳିସାହିରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡ ସମୟରେ ଗରାଖଙ୍କ ସମୟରେ ଅନେକ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ସେ ଘଟଣାରେ ତୁମର ଖବର ଠିକ୍ ଅଛି। ତାଙ୍କର ରିମାଣ୍ଡ ପାଇଁ ପ୍ରେର କରାହେଇଛି। ସେମାନଙ୍କ ରିମାଣ୍ଡ ବନ୍ଧୁକ କରାଯିବ। କିନ୍ତୁ ଏଟା ଇନକ୍ୱାରି ଏବଂ ଇନଭେଷ୍ଟିଗେସନ ଏଟା ବାକି ସବୁ ସେ ବିଷୟରେ ଚାଲୁଛି। ସେ ବିଷୟରେ ଆଉ ଏବେ କିଛି ଆଉ ସବିଶେଷ ତଥ୍ୟ ଦେଇ ହେବନି ଯେହେତୁ।
ଆମ ରାଜ୍ୟରେ ଦେଶୀ ବନ୍ଧୁକ ବା କଣ୍ଟ୍ରି ମେଡ୍ ଆର୍ମସ ଯେଉଁଗୁଡ଼ାକ, ତାର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଯଦିଓ ଏଥିରେ ରୋକ ଲାଗିବା କଥା ବା କିଛି ଯେଉଁ ବ୍ୟବହାର ଯେତିକି ପରିମାଣରେ ହେଉଛି ସେଥିରେ କିଛି କମି ହେବା କଥା, କିନ୍ତୁ ସେଥିରେ କିଛି କମ୍ ଦେଖାଯାଉନାହିଁ। ଏହାର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଯଦିଓ ମଝିରେ ମଝିରେ ପୋଲିସ ତାଙ୍କୁ ଧରୁଛନ୍ତି, ସିଜର ହେଉଛି, କିନ୍ତୁ ଯେତିକି ପରିମାଣରେ ସିଜର ହେଉଛି ତାର ଅଧିକା ପରିମାଣରେ ଏହା ଅପରାଧୀମାନଙ୍କ ପାଖକୁ ଯାଇପାରୁଛି ଏବଂ ବ୍ୟବହାର ମଧ୍ୟ ହେଉଛି। ଯେତେବେଳେ ଆଗରୁ ଯେତିକି ସିଜର ହେଇଛି ବନ୍ଧୁକ, ସବୁବେଳେ ଜଣାପଡ଼େ ଯେ ଏମାନେ ପ୍ରାୟ ଆମର ଯେଉଁ ବିହାରର ମୁଙ୍ଗେର ଜିଲ୍ଲାରେ ଏହା ଗୋଟିଏ କୁଟୀର ଶିଳ୍ପ ଭଳିଆ ସେଠାରେ ଲୋକ ତିଆରି କରୁଛନ୍ତି। ଅନେକ ଅନେକ ପରିମାଣରେ ତିଆରି ହେଉଛି, କିନ୍ତୁ କେବେ ବି ଦେଖାଯାଉନାହିଁ ଯେ ଆମେ ସେଇ ଜାଗାକୁ ଯାଇକି ରେଡ୍ କରିବା ବା ଯେଉଁମାନେ ଏହାର ଉତ୍ପାଦନ କରୁଛନ୍ତି, ଯେଉଁମାନେ ଏହାକୁ ତିଆରି କରୁଛନ୍ତି, ସେଇମାନଙ୍କୁ ଆରେଷ୍ଟ କରିବା। ପ୍ରାୟ ସେଥିରେ ପୁଲିସ କେବେ ବି ସେଥିରେ ସଫଳ ହେଇପାରୁନାହିଁ। ତ ମୁଁ କହିବି ଯେ ସେଇଟା ଗୋଟିଏ ରିଜିନ୍ ନିଶ୍ଚିତ ଭାବରେ, ଯେଉଁଥିପାଇଁ କି ଇଏ ଆକୁ ବନ୍ଦ କରିବାରେ ଯେତିକି ରୋକ ଲଗେଇବାରେ ପୋଲିସ ସଫଳ ହେବା କଥା, ସେତିକି ପରିମାଣ ହୁଏତ ସଫଳ ହେଇପାରୁନାହିଁ।
ଅଧିକ ସୂଚନା ପାଇଁ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଦୁଇ ଜଣ ପୂର୍ବରୁ ଗିରଫ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ମାଷ୍ଟର ମାଇଣ୍ଡର ପାଳି, ରିମାଣ୍ଡରେ ଆସିବେ ଏମାନେ ତ ଅନେକ କିଛି ଧରା ପଡ଼ିବ ହେମନ୍ତ।
ଦେଖନ୍ତୁ, ଯିଏ ଦିବ୍ୟାଂଶୁ କୁମାର ଆଉ ଚନ୍ଦନ କୁମାର, ଏମାନେ ମୁଙ୍ଗେରରୁ ତାଙ୍କର ଯେଉଁଭଳି ଭାବରେ ତାଙ୍କର ପୁରା ଯେଉଁ ନେଟୱାର୍କ ଅଛି ତାକୁ ବ୍ୟବହାର କରି ବନ୍ଧୁକ, କାର୍ବାଇନ୍, ଯେଉଁଭଳି ଭାବରେ ସେମି ଅଟୋମେଟିକ୍ ପିଷ୍ଟଲ ସେମାନେ ସବୁ ଧରି ସେମାନେ ଓଡ଼ିଶାକୁ ସପ୍ଲାଏ କରୁଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବାଲିଘାଟ କଥା କୁହନ୍ତୁ, ମାଫିଆ କଥା କୁହନ୍ତୁ, ଇଏ ଯେଉଁମାନେ ସବୁ ଖଣି ବେପାର ଏସବୁରେ ଯେଉଁମାନେ ରହିଛନ୍ତି ଆଉ କ୍ରିମିନାଲ୍ସ ମାନେ ରହିଛନ୍ତି, ସେମାନଙ୍କ ପାଖକୁ ଏ ବନ୍ଧୁକ ଗୁଡ଼ିକ ଆସୁଥିଲା। ସେ ସମସ୍ତଙ୍କର ଗୋଟିଏ ଲିଷ୍ଟ ବା ପ୍ରୋବାବଲ ଲିଷ୍ଟ ଗୋଟେ ପାଇଛି କମିଶନରେଟ୍ ପୋଲିସ। ସେଇ ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ଏମାନଙ୍କୁ ଯେଉଁ ରିମାଣ୍ଡରେ ଆସିବେ, ତାଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି। ରିମାଣ୍ଡରେ ଆସିବା ପରେ ସେମାନଙ୍କୁ ସେଇ ଯେଉଁ ଗରାଖଙ୍କ ସହିତ ତାଙ୍କର ମଧ୍ୟ ଯାଞ୍ଚ କରାଯିବ, ପୂର୍ବରୁ କେତେ ବନ୍ଧୁକ ଦେଇଛନ୍ତି। ଗତ 3 ବର୍ଷ ଭିତରେ କମିଶନରେଟ୍ ପୋଲିସ ପାଖାପାଖି 250ରୁ ଅଧିକ ବନ୍ଧୁକ ଜବତ କରିଛି। ଯେଉଁଭଳି ଭାବରେ 2020ରୁ ଏପର୍ଯ୍ୟନ୍ତ ମଧ୍ୟ ଦେଖିଲେ ଏହା ସଂଖ୍ୟା 500ରୁ ଅଧିକା ହେବ। ତେଣୁ ଏଇ ଯେଉଁ ବନ୍ଧୁକ ଯେଉଁ ଚୋରା ଚାଲାଣରେ ଆସୁଛି, ଗୋଟେ ଇଲିଗାଲ ଆର୍ମସ ସିଣ୍ଡିକେଟ୍ ଗୋଟେ ରହିଛି। ଯେଉଁଭଳି ଭାବରେ ବିହାରର ମୁଙ୍ଗେର ଏଇଟା ଗୋଟେ ପ୍ରମୁଖ ପେଣ୍ଠସ୍ଥଳୀ ରହିଛି, ସେଠାରେ ରହୁଛି। ସେଭଳି ଭାବରେ ୟୁପି ଝାଡ଼ଖଣ୍ଡର କନେକ୍ସନ ମଧ୍ୟ ରହୁଛି। ତେଣୁ ଏସବୁକୁ ଆଧାର କରି ଯଦି ଆମେ ଦେଖିବା, କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ଯାଇଛି। ଯିଏ ମାଷ୍ଟର ମାଇଣ୍ଡ, ଯିଏ ଚନ୍ଦନ ଆଉ ଯେଉଁ ଦିବ୍ୟାଂଶୁର ଯିଏ ଆକା, ଯିଏ ତାର ଯିଏ ମାଷ୍ଟର ମାଇଣ୍ଡ ରହିଛି ବା ତାକୁ ଯିଏ କମାଣ୍ଡ କରୁଛି, ସେ ତାକୁ ଖୋଜିବାକୁ ଯାଇଛନ୍ତି। ପ୍ରାରମ୍ଭିକ ଭାବରେ ଯାହା ଏମାନଙ୍କ ପାଖରୁ ତଥ୍ୟ ପାଇଛି
କୌଣସି ସୂଚନା ବାବଦରେ ହସ୍ତଗତ ହୋଇଛି କି ହେମନ୍ତ, ଯେ ବାସ୍ତବରେ ମାଷ୍ଟର ମାଇଣ୍ଡ କିଏ, କେଉଁଠି ଅଛି, କେମିତି ନେଟୱାର୍କ ଅପରେଟ୍ କରୁଛି?
ଦେଖନ୍ତୁ, ଇଏ ଏଇ ଦୁଇ ଜଣ ପୂର୍ବରୁ ମଧ୍ୟ ଅନେକ ଥର ଏଇଠି ଡେଲିଭର କରିଛନ୍ତି। ତେଣୁ ଏସବୁକୁ ସେମାନଙ୍କୁ ବଷ୍ଟ କରିବା ପାଇଁ ନିଜେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗ୍ରାହକ ସାଜି ସେମାନଙ୍କ ପାଖରୁ ଏଇ ଯେଉଁ ପୁରା ମାଷ୍ଟର ପ୍ଲାନ୍ କରିଥିଲା ଆଉ ସେଥିରେ ସେମାନେ ଫସିଥିଲେ। ତେବେ ୟାଙ୍କର ମାଷ୍ଟର ମାଇଣ୍ଡ ବିହାରରୁ ଅପରେଟ୍ କରୁଥିବା ଯାହା ଜଣାପଡ଼ିଛି, ତା ସେ ନେଇକରି ଯେହେତୁ ତଦନ୍ତ ଚାଲିଛି, ସେ ସମ୍ପର୍କରେ ଅଧିକ କିଛି ତଥ୍ୟ କମିଶନର ପୋଲିସ ପାଖରୁ ମିଳିନାହିଁ। କିନ୍ତୁ ଏ ଦିବ୍ୟାଂଶୁ ଓ ଚନ୍ଦନ ସେଇ ମାଷ୍ଟର ମାଇଣ୍ଡ ଓ ପୁରା ତାଙ୍କର ଯେଉଁ ନେଟୱାର୍କ ରହିଛି, ପୁରା ଯେଉଁ ସିଣ୍ଡିକେଟ୍ର ନେଟୱାର୍କ ଅଛି, କିଭଳି ଭାବରେ ଆସୁଛି, କେତେ ଟଙ୍କାରେ ଆସୁଛି, କାହାକୁ ଦିଆଯାଉଛି, କ'ଣ ତାଙ୍କର କୋଡ଼ୱାର୍ଡ଼ କ'ଣ ରହିଛି, କିଭଳି ଭାବରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି, କ୍ୟାସ୍ ହେଉଛି କି ଅନ୍ୟ କୌଣସି ଟ୍ରାଞ୍ଜାକ୍ସନ୍ ହେଉଛି, ଏସବୁ ଦିଗରେ ମଧ୍ୟ ସେମାନେ ଖୋଳତାଡ଼ କରିଛନ୍ତି ଆଉ ତାଙ୍କୁ ଅନେକ କିଛି ଟିପ୍ସ ଦେଇଛନ୍ତି। ତେବେ ଏମାନଙ୍କୁ ରିମାଣ୍ଡରେ ଆଣିବା ପରେ ଆହୁରି ଅଧିକରୁ ଅଧିକ ତଥ୍ୟ ମିଳିବ। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବିହାରର ସ୍ପେଶାଲ ଯେଉଁଭଳି ଭାବରେ STF ତାଙ୍କ ସହିତ ବିହାର ପୋଲିସ ସହିତ ମିଶି ମାଷ୍ଟର ମାଇଣ୍ଡକୁ ଖୋଜୁଛି ଆଉ ଏଥିରେ ମଧ୍ୟ ଗୋଟେ ବଡ଼ ସଫଳତା ମିଳିପାରିବ। ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ଆମର 42 ମୌଜାରେ ମଧ୍ୟ ଗୋଟେ ବନ୍ଧୁକ ତିଆରି କାରଖାନା ମିଳିଥିଲା। ସେଭଳି ଭାବରେ ଏ ପୂର୍ବରୁ ମଧ୍ୟ ଅନେକ ଥର ଯେଉଁ ବନ୍ଧୁକ ତିଆରି କାରଖାନା ଗୁଡ଼ିକ ମିଳୁଛି, ବନ୍ଧୁକ ମଧ୍ୟ ମିଳୁଛି। ତେଣୁ ଏସବୁକୁ ନିଶ୍ଚିତ ଭାବରେ ଏହା ରାଜ୍ୟରେ ଯେଉଁ ଅପରାଧୀ
ଅତ୍ୟଧିକ ଗରାଖ କେବଳ ଓଡ଼ିଶାରେ ଅଛନ୍ତି କି ହେମନ୍ତ? ଏମାନଙ୍କୁ ଯୋଗାଯୋଗ କିଏ କରେ ଏବଂ ପୂର୍ବରୁ ମଧ୍ୟ କେତେ ଏଭଳି ବିକ୍ରି ହୋଇଛି କି ଓଡ଼ିଶାରେ? ଇଏ ପୁରା ନେଟୱାର୍କ ଏବଂ ଏମାନେ ଯେଉଁ ଦୁଇ ଜଣ ଧରା ପଡ଼ିଲେ ସେମାନଙ୍କ ସହିତ ଆଉ କିଏ ଅଛନ୍ତି ଏ ବାବଦରେ କାରବାରରେ?
ନିଶ୍ଚୟ ଦେଖନ୍ତୁ, ଇଏ ମୁଙ୍ଗେରର ବା ବିହାରର ବନ୍ଧୁକ ସାରା ଦେଶରେ ତାଙ୍କର ନେଟୱାର୍କ ଅଛି। ଓଡ଼ିଶାରେ ମଧ୍ୟ ପୂର୍ବରୁ ଅନେକ ଥର ଏଇ ମୁଙ୍ଗେରର ଯେଉଁ ବନ୍ଧୁକ ଏଠିକୁ ଆସିଛି। ଆଉ ଇଏ ଦିବ୍ୟାଂଶୁ ଆଉ ଚନ୍ଦନ, ଇଏ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ମଧ୍ୟ ଅନେକ ଥର ଏଇଠି ବିକ୍ରି କରିଛନ୍ତି ବନ୍ଧୁକ। ତେବେ ଯାହା ଯାହାକୁ ସେମାନେ ବିକ୍ରି କରିଛନ୍ତି ପୂର୍ବରୁ ବା ବିକ୍ରି କରିବାକୁ ଯୋଜନା କରୁଥିଲେ, ସେସବୁର ଗୋଟେ ଲିଷ୍ଟ କମିଶନରେଟ୍ ପୋଲିସ ହାତେଇଛି ଆଉ ସେଇ ଆଧାରରେ ସେ ଯାଞ୍ଚ କରୁଛି ଆଉ ଯାହା ଯାହା ପାଖକୁ ଯାଇଛି ଆଉ ଯାହାକୁ ପଠାଇଥାନ୍ତେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଆଉ ପୁରା ଯେଉଁ ବନ୍ଧୁକର ନେଟୱାର୍କ ସିଣ୍ଡିକେଟ୍, ଚୋରା ବନ୍ଧୁକ ଚାଲାଣର ନେଟୱାର୍କ ସିଣ୍ଡିକେଟ୍ ମୁଙ୍ଗେରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଖୋର୍ଦ୍ଧା, ଜଗତସିଂହପୁର, ଏଇ ଯେଉଁ କଟକ, ଏସବୁ ଅଞ୍ଚଳରେ ଯେଉଁ ରହିଛି, ସେଠାରେ ରହିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଡ଼ି ହେଉଛି କାର୍ବାଇନ୍, ଯେଉଁ କାର୍ବାଇନ୍କୁ 1.5 ଲକ୍ଷ ଟଙ୍କାରେ ସେମାନେ ବିକ୍ରି କରିବା କରୁଥିଲେ। କାର୍ବାଇନ୍ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟିଏ ସ୍ୱୟଂଚାଳିତ ଅତ୍ୟାଧୁନିକ ବନ୍ଧୁକ ଅସ୍ତ୍ର, ଯେଉଁଭଳି ଭାବରେ ତାକୁ ତାର ଯେଉଁଭଳି ଭାବରେ ସେନାବାହିନୀରେ କୁହନ୍ତୁ ବା ପୋଲିସରେ ମଧ୍ୟ ଯେଉଁ ଅପରେସନ୍, ନକ୍ସଲ ଅପରେସନ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ଅପରେସନରେ ତାକୁ ବ୍ୟବହାର କରାଯାଏ। ଇଏ କାର୍ବାଇନ୍କୁ ମଧ୍ୟ ଇଏ ମୁଙ୍ଗେରରୁ ଆଣିକି ଏମାନେ ବିକ୍ରି କରୁଥିଲେ, ଯେଉଁଥିରେ କି ଗୋଟେ କାର୍ବାଇନ୍ ଥିଲା, ତାର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ସେମାନେ ବିକ୍ରି କରିବାକୁ ଯୋଜନା କରୁଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁ ଭୟଙ୍କର ଯେଉଁ ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର, ସେଇ ମାରଣାସ୍ତ୍ରକୁ ସେମାନେ ଆଣୁଛନ୍ତି ଆଉ ଏଠାରେ ଲୋକ ଯେଉଁଭଳି ଭାବରେ ଅପରାଧୀ
ଅନ୍ୟପଟେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ଅନ୍ୟପଟେ ବିହାର ଗସ୍ତ କରୁଛି, ମୁଙ୍ଗେର ଗସ୍ତ କରୁଛି ଏବଂ ଗୋଟିଏ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯିଏକି ମାଷ୍ଟର ମାଇଣ୍ଡକୁ ଖୋଜିବ, ଏ ନେଟୱାର୍କର ଚେରକୁ ପାତାଳକୁ ଭେଦିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।